ସଂଘର୍ଷ ଟିଭିକି ସ୍ୱାଗତ। ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଇସରତ ନର୍ସିଂ ହୋମ୍ ଚକ୍ଷୁ ବିଭାଗ ତରଫରୁ ଜଡ଼ା ଗୁମୁଡ଼ାଠାରେ ହେଇଥିଲା, ଆଉ ବର୍ତ୍ତମାନ ସେ ବିଷୟରେ ଟିକେ କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ କ୍ୟାମ୍ପ ଅର୍ଗାନାଇଜର ଗଣେଶ ବେହେରା ଏବଂ ମୋ ସାଥିରେ ଅଛନ୍ତି ଆମ ଇସରତ ନର୍ସିଂ ହୋମ୍ I ଡିଭିଜନର ସିନିୟର ଅପ୍ଟୋମେଟ୍ରିଷ୍ଟ ମିଷ୍ଟର ସୁଭାଶିଷ ପାଢ଼ୀ। ଆଜି ଏଠାରେ ଏ ଏରିଆରେ ପାଖାପାଖି 60 ଲୋକଙ୍କର ଚକ୍ଷୁ ପରଳ ଚିହ୍ନଟ ହୋଇଛି ଏବଂ ସେମାନଙ୍କର ଉଚିତ ଗମନାଗମନ ବ୍ୟବସ୍ଥା ସହିତ ସେମାନଙ୍କର ଉତ୍ତମ ଚିକିତ୍ସାର ପ୍ରବନ୍ଧ କରାଯାଇଅଛି। ଏବଂ ସଂଘର୍ଷ ଟିଭିର ଯିଏକି ଆମର ସହଯୋଗୀ ଭାଇ ଆମ ରୁଦ୍ର ଚୌଧୁରୀ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି କାର୍ଯ୍ୟଟି ସମ୍ଭବପର ହୋଇପାରିଛି। ତେଣୁ ଆମେ ସେ ପ୍ରତିନିଧି ମହାଶୟଙ୍କୁ ଧନ୍ୟବାଦ ଦେବୁ ଏବଂ ସମସ୍ତ ରୋଗୀ ଯେଉଁ ଚିହ୍ନଟ ହୋଇଥିବା ସମସ୍ତ ରୋଗୀଙ୍କର ଉଚିତ ଗମନାଗମନ ବ୍ୟବସ୍ଥା ସହିତ ସେମାନଙ୍କର ଉତ୍ତମ ଚିକିତ୍ସା କରାଇ ସେମାନଙ୍କୁ ପୁଣି ଥରେ ଆଣି ନିଜର ବାସଗୃହରେ ଛାଡ଼ିବା, ଏହା ହିଁ ଆମର ପ୍ରୟାସ ଏବଂ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ପ୍ରଦାନ କରି ଆଜିର ଯେଉଁ ଶିବିର ହେଇଥିଲା ସେ ବିଷୟରେ ଟିକେ କୁହନ୍ତୁ।
ଧନ୍ୟବାଦ। ମୁଁ ସୁଭାଶିଷ, ସିନିୟର ଅପ୍ଟୋମେଟ୍ରିଷ୍ଟ। ଆଜି ଯେଉଁ ଗାଁ ଗାଁ ବୁଲିକି ପେସେଣ୍ଟ ସବୁ ଏକାଠି କରିଛୁ, ଏମାନଙ୍କୁ ଆଜି ନେଇକି ଯିବୁ, କାଲି ଅପରେସନ୍ କରିକି ପରଦିନ ଛାଡ଼ିଦେବୁ।
ଧନ୍ୟବାଦ। ସଂଘର୍ଷ ଟିଭିକି ସ୍ୱାଗତ।
ହଁ ଆଜ୍ଞା।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଆପଣ କୁଆଡ଼େ ଯିବେ ଆଜି, କ'ଣ ସେ ବିଷୟ ଟିକେ କୁହନ୍ତୁ।
ଆପଣଙ୍କର ହଁ, ଆମେ ଆମର ବେଣ୍ଟଗୁଡ଼ା। ନମସ୍କାର ଆଜ୍ଞା, ଆମର ବେଣ୍ଟଗୁଡ଼ା ଆମେ ସମସ୍ତେ ଆସିଛନ୍ତି ଆମକୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ଖାଇବା ପିଇବା ପାଇଁ ନେଇଛୁ। ଆମର ବେଣ୍ଟଗୁଡ଼ା ଆଖି ଚେକିଂ କରିବା ପାଇଁ ଆସିଛନ୍ତି। ଘର ଘର ବୁଲିକରି ଡାକିଲେ ଆଉ ଚେକ୍ କଲେ, ଚେକ୍ କରି କରି ଡାକି କରି ନେଲେ। ଆମକୁ ନେଇକରି ବ୍ରହ୍ମପୁର ନେଉଛନ୍ତି। ନେଇକରି ସୁବିଧା କଲେ, ସୁବିଧା କରି କରି ଆମକୁ ନେବାର ଆଣିବାର କଲେ, ଆହୁରି ସୁବିଧାରେ ଆମ ଘର ଦ୍ୱାର ପହଞ୍ଚାଇଦେଲେ।
ଧନ୍ୟବାଦ। ସଂଘର୍ଷ ଟିଭି ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଆଉ ଆପଣ ଆଜି ଏଠିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସେ ବିଷୟଟି କୁହନ୍ତୁ।
ମୋର ନାଁ ହେଉଛି ଇସ୍ମାଇଲ ପାଲଟା ସିଂ, ଘର ହେଉଛି ଅନୁପୁର, ଆମର ହେଉଛି ଗଜପତି। ବାବୁମାନେ ଆସିଲେ, ଆମର ଘାଟି ପାହାଡ଼ ଅଞ୍ଚଳରେ କୌଣସି ଗାଡ଼ି ଘୋଡ଼ା ରାସ୍ତା ନାହିଁ। ସେ ଅଞ୍ଚଳକୁ ଆସି ସେମାନେ ଆମମାନଙ୍କୁ ସଂଗ୍ରହ କରି ଦେଖିଲେ ଘର ଘର ବୁଲିକି। ମୋର ଆଖି ଚକ୍ଷୁଟା ବହୁତ ଖରାପ ଥିଲା, ତେଣୁକରି ଯେତେ ଆଖି ଚକ୍ଷୁ ଖରାପ ହେଇଥିବା ଲୋକମାନଙ୍କୁ ଘର ସେମାନେ ବାହାର କଲେ, ଆସ ଯିବା ବୋଲିକି ଆମକୁ ଆଜି ବ୍ରହ୍ମପୁର ନେଉଛନ୍ତି।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ସୀମାଦ୍ରି କହିବାର ତ।
ହଁ, କୁଆଡ଼େ ବାହାରିଛନ୍ତି?
ଆପଣଙ୍କର ଆଶୀର୍ବାଦରୁ ଆମେ ଆଖି ଚକ୍ଷୁ ପରଳରୁ ଉଦ୍ଧାର ହେବା ପାଇଁ ବାହାରିଛୁ।
କୋଉଠିକି ଯିବା ପାଇଁ ବାହାରିଛ?
ବ୍ରହ୍ମପୁର ବାହାରିଲୁ।
ଆଚ୍ଛା,
ଆମ ପାଇଁ ଡାକ୍ତର ବାବା ଆସି ବହୁତ ସାହାଯ୍ୟ ସହଯୋଗ କରି ଗାଡ଼ି ଘୋଡ଼ାରେ ଆମକୁ ନେଇଛନ୍ତି, ଖାନା ପିନା ସହଯୋଗ କରିଛନ୍ତି ବହୁତ, ସେମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ରାୟଗଡ଼ା ଜିଲ୍ଲା ରାମନଗର ବ୍ଲକ ଅନ୍ତର୍ଝୁଲିଠାରେ ଆଜି ଚକ୍ଷୁ ପରଳ ଶିବିର ଅନୁଷ୍ଠିତ ହେଇଥିଲା। ଏଠାରେ ଇସରତ କ୍ଲିନିକ୍ ବ୍ରହ୍ମପୁରର ସବୁ ଡକ୍ଟର ଭାଇମାନେ ଆସିଥିଲେ, ଆଉ କୋଣ ଅନୁକୋଣରୁ ସବୁ ଗାଁ ଗଣ୍ଡାର ଲୋକମାନଙ୍କୁ ପରଳ ଚିହ୍ନଟ କରି ସେମାନଙ୍କୁ ନେବା ପାଇଁ ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କୁ ଖାଇବା ପିଇବା ଆଉ ମାଗଣାରେ ଚକ୍ଷୁ ପରୀକ୍ଷା କରି ସେମାନଙ୍କୁ ନେବା ପାଇଁ ସ୍ଥିର କରିଛନ୍ତି। ଏଇଟା ଆମର ସଂଘର୍ଷ ଟିଭି ଜରିଆରେ ଏଇଟା କରାଯାଇଥିଲା ଏ ଶିବିରଟା। ଆଉ ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ସଂଘର୍ଷ ଟିଭିର ଡାଇରେକ୍ଟର ମ୍ୟାଡ଼ାମଙ୍କୁ, ଆଉ ମୋତେ ଯେତିକି ସହଯୋଗ କରିଛନ୍ତି ମୁଁ ତାଙ୍କ ପାଇଁ ଚିରଋଣୀ।